ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। କିଛି ଜିନିଷ ବାଣ୍ଟିଲେ ଆମର ଆହୁରି ବୃଦ୍ଧି ହୁଏ, ଆଉ କିଛି ଜିନିଷ ଆମେ କୃପଣ ପୂର୍ବକ ରଖିଲେ, ଯେମିତି କୂଅ ନ ଉଝଳେଇଲେ ଭଲ ପାଣି ବାହାରେ ନା, ସେମିତି ଆମେ କିଛି ଜିନିଷ ଆମେ ବାଣ୍ଟିଲେ ଆମର ଭାଗ୍ୟ ମଧ୍ୟ ଉଜ୍ଜଳ ହୁଏ। ଗ୍ରହ ନକ୍ଷତ୍ର ପ୍ରଭାବରୁ ଆମର ସୁଖ ଆଉ ସମୃଦ୍ଧି ମଧ୍ୟ ପ୍ରାପ୍ତି ହୁଏ। ତ ପ୍ରଥମେ ହେଉଛି ଆପଣ ମନେ ରଖିଥାନ୍ତୁ କିଛି ମେହେନ୍ଦି। ଆପଣ ଯଦି କିଛି କୁମାରୀମାନଙ୍କୁ ମେହେନ୍ଦି ବାଣ୍ଟନ୍ତି ବା ଚୁଡ଼ି, ତା ସହିତ କୁମାରୀମାନଙ୍କୁ, କୁମାରୀ ଝିଅମାନଙ୍କୁ ଆପଣ କ'ଣ କରନ୍ତି ନା ବିନ୍ଦି ଅଳତା ବାଣ୍ଟନ୍ତି, ବସ୍ତ୍ର ମଧ୍ୟ ଆପଣ ଦେଇପାରିବେ। କୁନି କୁନି ଝିଅ, ଅର୍ଥାତ୍ 9 ବର୍ଷରୁ କମ୍ ଝିଅ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଯଦି ଆପଣ ଦେଉଛନ୍ତି, ଆପଣ ଯଦି ବିବାହ ହେଉନି, ଆପଣ ଦେଖନ୍ତୁ ବାଣ୍ଟନ୍ତୁ, ଦେଖିବେ ଆପଣଙ୍କର ବିବାହର ଯୋଗ ମଧ୍ୟ ବହୁତ ଶୀଘ୍ର ଫିଟିଯାଏ, ଆପଣଙ୍କର ବିବାହ ହୋଇଯାଏ। ଦ୍ୱିତୀୟତଃ ହେଉଛି ଜୋତା ଚପଲ। ଶନିମାନଙ୍କର ଯଦି ପ୍ରଭାବ, ଖରାପ ପ୍ରଭାବ ରହୁଛି, ଆପଣ କଳା ଜୋତା କିଣି ଆପଣ ଗରିବ ଅସହାୟ ଲୋକଙ୍କୁ, କୌଣସି ମନ୍ଦିର ପାଖରେ ବସିଥିବା ଲୋକଙ୍କୁ ନୂଆ କଳା ଜୋତା ଆପଣ ଦେଇଦିଅନ୍ତୁ। ଦେଖିବେ ଆପଣ ଶନିଙ୍କର କ୍ରୋଧ ଯଦି ଥିବ ଆପଣଙ୍କ, ତାପରେ ଆପଣ ବିଜୟ ପ୍ରାପ୍ତ କରିପାରିବେ, ଅର୍ଥାତ୍ ଶୁଭ ଫଳ ଆପଣ ପ୍ରାପ୍ତି କରିବେ। ଶନିଙ୍କର ରାଗରୁ ଆପଣ ପ୍ରଶମିତ ହେବ ଆଉ ଶନିଙ୍କର ରାଗରୁ ଆପଣ ବର୍ତ୍ତି ପାରିପାରିବେ। ମନ୍ଦିରରେ ପାଇଥିବା ପ୍ରସାଦକୁ ଏକା କେବେ ଖାଆନ୍ତୁନି। ମନ୍ଦିର ପ୍ରସାଦକୁ ଅନ୍ୟମାନଙ୍କୁ ଦେଲେ ମଧ୍ୟ ଆପଣଙ୍କର ବଢ଼ିବ। ଅନ୍ୟମାନଙ୍କ ସହିତ ମନ୍ଦିର ପ୍ରସାଦ ବାଣ୍ଟି ଦିଅନ୍ତୁ। ଭୋଗ କରିବାକୁ ନେଇଛନ୍ତି, ଘରକୁ ଫେରେଇକି ଆଣନ୍ତୁନି। ସେ ମନ୍ଦିରରେ କିଛି ଭୋଗ ବାଣ୍ଟି ଦିଅନ୍ତୁ ବା ଘରେ ମଧ୍ୟ ଭୋଗ ଅନ୍ୟମାନଙ୍କୁ ବାଣ୍ଟିକି ଖାଆନ୍ତୁ, ଯାହାଦ୍ୱାରା ଭଗବାନଙ୍କ କୃପା ଆପଣଙ୍କ ଉପରେ ନିଶ୍ଚିନ୍ତ ଭାବରେ ମିଳିବ। ଆପଣଙ୍କର ପାତ୍ର କିମ୍ବା ଲୋଟା ଆପଣ ଯଦି ବାଣ୍ଟୁଛନ୍ତି, ବହୁ ସୁଫଳ ଆପଣଙ୍କୁ ମିଳିବ। ତା ସହିତ କ୍ଷୀର, ଦହି, ଲୁଣ ଏଗୁଡ଼ିକ ଧଳା ଜିନିଷ ଅନ୍ୟମାନଙ୍କୁ ଯଦି ବାଣ୍ଟୁଛନ୍ତି, ଆପଣ ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି କରିବେ। ଭକ୍ତ ବନ୍ଧୁ, କିଛି ଜିନିଷ ଏମିତି ଅଛି ସଂସାର ଭିତରେ ଯାହା ବାଣ୍ଟିବା ଦ୍ୱାରା ବହୁତ ଶୁଭ ଫଳ ଆମେ ପ୍ରାପ୍ତି କରୁ। ତ ଏଇ ଜିନିଷ ଆପଣ ବାଣ୍ଟନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଧନ ବୃଦ୍ଧି ସହିତ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ଗ୍ରହ ନକ୍ଷତ୍ର ଖରାପ ରହିବ। ଅନେକ ଜାଣନ୍ତିନି, ତେଣୁ ସେମାନେ କୁହନ୍ତି ଏଗୁଡ଼ା ବାଣ୍ଟିଲେ ଧନ ହାନି ହୁଏ। ବିଲକୁଲ ତା ନୁହେଁ, ଧନ ବୃଦ୍ଧି ହୁଏ। କାହିଁକିନା ଦେଇଥିଲେ ପାଇ। ଆମେ ଯଦି କିଛି ଜିନିଷ ଦେବା, ତା ଫଳ ଆମକୁ ନିହାତି ଭାବରେ ମିଳିବ। ଯାହା ଅନ୍ୟର ଉପକାରରେ ଆସିବ ତାକୁ ଦେବା ଶିଖନ୍ତୁ, କାହିଁକିନା ଦାନୀ ପାଖରେ କିଛି ଅଭାବ ନଥାଏ, କୃପଣ ପାଖରେ କିଛି ବି ନଥାଏ। ତ ସେଥିପାଇଁ ଆମେ ଦାନୀ ହେବା। ଆମ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ପଦରେ ଲେଖିଛନ୍ତି ଯେ କି ଧନୀ କିଏ ହୁଏ ନା ଦାନୀ ହିଁ ଧନୀ ହୁଏ, ସଂଗ୍ରହ କରିବା ଲୋକ ନୁହେଁ। ତ ସେଥିପାଇଁ ସଂଗ୍ରହ କରିବା ଲୋକ, କେବଳ ରଖିବା ଲୋକ ଗରିବ ହୋଇଯାଏ, କିନ୍ତୁ ଦାନୀ ହିଁ ଧନୀ ପ୍ରକୃତରେ। ହୃଦୟରୁ ଧନୀ ହୁଅନ୍ତୁ, ଦେବା ଶିଖନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କର ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ତ୍ୱ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ। କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ। କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ, ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ, ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।